ଶେଷ। ଏବେ ଏହି ପୁଣ୍ୟ ଦୟା ସରଯୂ ତୀର୍ଥରେ ସ୍ନାନ କରିଲେ ଆମ୍ଭର ସଂକଳ୍ପ ହୋଇବ ଯେ ପୂରଣ।
ହଁ ରେ ବାବା ଶ୍ରବଣ, ଜଣାଯାଏ ସନ୍ଧ୍ୟା କାଳ ଆସି ହେଲା ଉପଗତ। ଆଉ କଣ ବା ଆମେ ତୀର୍ଥରେ ପହଞ୍ଚି ପାରିବା ଶ୍ରବଣ?
ଆଜି ଆମ୍ଭେ ଏଇଠାରେ କରିବା ବିଶ୍ରାମ। କାଲି ପ୍ରାନ୍ତେ ଚଢ଼ିଯିବା ସରଯୂର ତୀର୍ଥ।
ବାବାରେ, ବହୁ ଦୂରୁ ବୋହି କରି ଆଣିଲୁ ଯେ ତୁଇ, ଏଇଠାରେ ଆମେ କରିବା ବିଶ୍ରାମ।
ବସ।
ହଁ ମା, କ୍ଷୁଧା ଲାଗୁଥିବ। କାଲି ପାଇଁ ଆପଣ ହେଉଛନ୍ତି ଯେ ଅଧୀର। ଶ୍ରବଣ ଅଛି ସଦା ତୁମ୍ଭ ପାଖେ ପାଖେ।
ହଁ ରେ ବାବା ଶ୍ରବଣ।
ପିତା, ଦିଅ ପାଦ ପରେ ମଞ୍ଚାଳନ।
ମୁନ୍ଦେ ଜଳ ଦିଅ ବାବା, ତୃଷା ଲାଗିଲାଣି ଭାରି।
ଶ୍ରବଣ, ଯାଅ, କଳସୀରୁ ଜଳ ନେଇ ଆସ ବାବାଙ୍କ ପାଇଁ। ଯାଅ ବାବା।
ମା, କଳସୀରେ ଜଳ ଶୁଖି ଯାଇଛି ମା। ବର୍ତ୍ତମାନ ଏଠାରୁ ସରଯୂ ନଦୀ ବହୁ ଦୂର ମା। ଜଡ଼ିବୁଟି ଝରଣାରେ ନିଶ୍ଚୟ ରହିଥିବ ଜଳ। ମା, ମୁଁ ସେଇ ଝରଣାରୁ ଜଳ ଘେନି ଆସେ ମା।
ଯାଅ ଶ୍ରବଣ, ଜଲ୍ଦି ଆସିବ।
ମୁଁ ଏବେ ଆସୁଅଛି ମା।
ଯାଅ।
ନା, ଏ ତ ବଡ଼ ବିଶାଳ ଧରାଟି। ଏଠାରେ ଶୟନ କରିବା ମହାବିପଦ। ନା, ନା। ଏ କି ଶବ୍ଦ ଶୁଭେ? ଏ କଣ? ନା, ଜଣାଯାଏ ବନ୍ୟ ଜନ୍ତୁ ଆସି କରେ ଜଳପାନ। ନା, ଏଇଠାରୁ ଶବ୍ଦ ଭେଦିବାର କରିଲ ପ୍ରୟୋଗ। ଏଇଠାରୁ ଶବ୍ଦ ଭେଦିବାର କରିଲ ପ୍ରୟୋଗ। ନିଶ୍ଚୟ ନିଶ୍ଚୟ ନେବି ତାର ପ୍ରାଣ।
ଶ୍ରବଣ, ସରଳା, ଚାଲ।
ଚାଲ ଚାଲ ସରଳା।
ସରଳା, ହେଇ ଆମ ଶ୍ରବଣ, ଆମ
ହେ ଦେବ, ମତେ ଅଭିଶାପ ଦିଏ।
କରୁଛି ନାହିଁ କହୁଅଛି ସତ୍ୟ ଭାଷା ହେ। ଡାକିଦେଲେ ଶ୍ରବଣ। ହେ ରାଜା, ହେ ରାଜା, ହେ ରାଜା, ଏ ଅଟେ କ୍ଷତ୍ରିୟ ସନ୍ତାନ। ଏହାକୁ ଅଗ୍ନି
ହଟାଇ
ତୁମ୍ଭେ ବନସ୍ତରୁ କାଷ୍ଠ
ଆଣି ଚିତା କର ଆୟୋଜନ।
ଆମ୍ଭଙ୍କୁ ସେହି ଚିତା ନିକଟକୁ ନେଇ ଚାଲ। ଧର ଧର ଶ୍ରବଣ।
ଆମେ ବନସ୍ତରୁ ଅଗ୍ନି କାହୁଁ ବା ପାଇବୁ? ତୁମେ ତ ଅଟ ମହାଧନୁର୍ଧର, ନିଶ୍ଚୟ ତୁମ୍ଭ ତୃଣୀରରେ ଥିବ ଅଗ୍ନିଶର। ଅଗ୍ନିଶର ମାରି ଚିତା କର ପ୍ରଜ୍ୱଳନ।
ଆଗେ ତାକୁ ବୁଲାଅ, ଚିତା ଚାରିପଟେ ତାକୁ ବୁଲାଅ। ଧର ତାକୁ ଟେକ, ଧର। ସାକ୍ଷୀ ଥାଅ ଦେଶ ଦେବଗଣେ। ଏବେ ଶ୍ରବଣ, ଏବେ ପୁତ୍ରକୁ ଦୁଇ ଉପରେ ଲଦ। ବସ, ତୁମେ ବସ। ତୁମେ ରାଜାଙ୍କୁ ଅଭିଶାପ ଦେଇପାରିବ ନାହିଁ। ମୁଁ ଥାଉ ଥାଉ ରାଜା ମାଗିଲେ ଅଭିଶାପ ମଧ୍ୟ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଦେଇପାରିବ ନାହିଁ। ହେ ରାଜା,
ହେ ରାଜା,
ଅଗ୍ନି ଶର ମାରି ଅଗ୍ନି ପ୍ରଜ୍ୱଳିତ କର। ଲଗାଅ। ହଁ, କରିବି କରିବି, ରହିଯାଅ, ବସ ବସ। ହଁ, ଲଗା। ଶ୍ରବଣ କୁମାରୀ ବ୍ରହ୍ମଘାତୀ ହେ। ରାଜା ଯାଅ। ରାଜା, ଯେଉଁ କଳସୀ ଜଳ ପାଇଁ ଶ୍ରବଣର ଚାଲିଗଲା ପ୍ରାଣ, ଏବେ ସେଇ ଜଳ କଳସୀକୁ ମୋର ନିକଟକୁ ଆଣ।
ଦିଅ ରାଜା, ସେଇ ଜଳ କଳସୀ ମତେ ଦିଅ, ଦିଅ ରାଜା।
ଶୁଣ ରାଜା,
ଶୁଣ ରାଜା,
ତୁମେ ଭାବୁଛ କି ଆମେ ହଉ ଅନ୍ତିମ, ତାହା କେବେ ହୋଇପାରିବ ନାହିଁ ରାଜା। କିନ୍ତୁ ମୁଁ ଏଠାରେ ତୁମକୁ ଅଭିଶାପ
ଅଭିଶାପ ଦେବି ରାଜା।
ତୁମେ ଅଭିଶାପ ଦେବାକୁ